Hi friends, welcome to my new vlog. ଆଜି ଆମର ଫିଷ୍ଟ ହେଉଛି। ମଟନ୍ ଆମର କିଣା ଚାଲିଛି ଏବେ। ମଟନ୍ଟା କିଣିକି ନେଇକି ଆମେ ଜାଗା ପର୍ଯ୍ୟନ୍ତ ଡିସାଇଡ଼୍ କରିନୁ କୁଆଡ଼େ ଯିବୁ, କିନ୍ତୁ ମଟନ୍ଟା ଆଗ ଆମେ କିଣିଦେଉଛୁ। କିଣି ସାରିକି ଆମେ ଯିବା, ଫିଷ୍ଟ କରିବା। ଆଜି ଗୋଟେ ମଟନ୍ଟା ଆପଣଙ୍କୁ କରିକି ଦେଖାହେବ ବଢ଼ିଆ ପୁରା। ଗୋଟେ ମାଟି ହାଣ୍ଡିରେ ପ୍ଲାନ୍ ଅଛି। ଯଦି ମାଟି ହାଣ୍ଡି ନ ମିଳିଲା, ପ୍ରେସର କୁକରରେ କରିବା। ଆଉ ଆମର ଏଠି ମଟନ୍ ଆସିଗଲାଣି, କେଜି 100 ଆଣିଛୁ। ତ ଆଉ ଯଦି ମାଛ ଫାଛ ଆଣିବାର ପ୍ଲାନ୍ ଅଛି, ଯଦି ମାଛ ଫାଛ ଆଣିଲୁ ଆଣିଲୁ, ନହେଲେ ନାହିଁ। ମଟନ୍ଟା ନେଇକି ଯିବା। ଏପର୍ଯ୍ୟନ୍ତ ଜାଗା ତ ଡିସାଇଡ଼୍ ହେଇନାହିଁ। ଡିସାଇଡ଼୍ ହେଇସାରୁ ଆମେ ଯାଇକି ସେଠି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମେ ଫିଷ୍ଟଟା ଷ୍ଟାର୍ଟ କରୁଛୁ। ଆମେ ଆସି ପହଞ୍ଚି ଯାଇଛୁ ବଟନିକାଲ ଗାର୍ଡେନ୍। ବଟନିକାଲ ଗାର୍ଡେନରେ ଆମେ ପାଇଗଲୁ ମାଛ। ବାରଙ୍ଗ ମାର୍କେଟରେ ମାଛ କେଜିଟେ ଆଣିଲୁ। ଏବେ ଆମ ପୁରା ସାଙ୍ଗ ପୁରା ଭଲସେ ହଳଦୀ ଲୁଣ ପକେଇକି ତାକୁ ଗୋଳେଇବ। ଗୋଳେଇ ସାରିଲା ପରେ ଛାଣିବା। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଆଉ ଟିକେ ପକଉନ, ଆଉ ଟିକେ ପକ। ଥାଉ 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 ଥାଉ। ଗୋଳେଇ ଦିଅ ପୁରା ଭଲସେ, ଚାରିଆଡ଼କୁ ଲୁଣଟା ଯେମିତି ଯିବ। ଆଉ ଆମର ଏଠି ମଟନଟା ଧୁଆ ଚାଲିଛି। ଏଠି ଅଛି ଆମର ଟ୍ୟାପ୍ ବ୍ୟବସ୍ଥା ଅଛି, ଆଉ ଆମର ଫିସ୍ଟା ଚାଲିଛି ସେଠି। ତ ବହୁତ ଭଲ ସୁବିଧା ଅଛି। ଟିକେଟ୍ ଆମକୁ ପଇଲା ଜଣକା 20 ଟଙ୍କା ଲେଖା, ଆଉ ଗାଡ଼ି ପଇଲା ଆମକୁ 100 ଟଙ୍କା। ତାପରେ ଆମେ ଆସିକି ଏଠି ମଟନ୍ ଫଟନ୍ ଧୁଆ ଧୁଇ ସରିଲାଣି ଆମର। ଏବେ ଆମେ ମାଛଟା ଛାଣିଦେବା। ଭୋକ କାହିଁକିନା ପ୍ରବଳ ହେଲାଣି। ଖାଇସାରି ଟିକେ ମାଛ, ତାପରେ ମଟନ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ
କଡ଼େଇ ବସିଗଲା, ଏବେ ହବ ମାଛ ଭଜା।
ଲୁଣ,
ହଳଦୀ
ମଟନ୍,
ପିଆଜ, ବିଲାତି, ଲଙ୍କା।
ଗାମୁଛାଟା ପିନ୍ଧ ସବୁ। ଆମର ଏଠି ମାଛଟା ପଡ଼ିଗଲାଣି। ଫ୍ରାଏଟା ଆଗ ହଉ ହେଇଯାଉ। ଗୋଟେ ବାରି ବାହାରିଲା ପରେ, ତାପରେ ଟିକେ ଖାଇଦେଲା ପରେ ଭୋକଟା ଟିକେ ମରିଯିବ। ତାପରେ ଆସ୍ତେ ଆସ୍ତେ କରିବା। ଆଉ ପିଆଜ ଫିଆଜ କଟା ହବ। ଅଦା ରସୁଣ ପେଷ୍ଟଟା ହେଇଛି, ଅଦା ରସୁଣ ବି ହେଇଛି। ଦେଖିବା, ଯୋଉଟା ଭଲ ହବ ସେଇଗୁଟା ହିଁ କରିବା। ଆମର ମାଛଟା ପୁରା ରେଡ଼ି। ମାଛଟା ଗୋଟେ ବାରି ବାହାର କରିଦେବା। ଚାଲନ୍ତୁ ଦେଖିବା ଆମର ଦେଶୀ ଯୋଗାଡ଼। ଆମର ଏଠି ପୁରା ପଥରରେ ଅଦା ରସୁଣକୁ ଛେଚା ଯିବ ବୋଲି ପଥର ଗୋଟେ ଆଣିକି ତାକୁ ଯୋଗାଡ଼ କରାହେଉଛି। ପୁରା ତାକୁ ସଫା କରିଦେଲା ପରେ ଛେଚା ଛେଚି ହବ। ଭଲସେ ସଫା କରିବୁ, ନହେଲେ ତା ଭିତରେ ମାଟି ରହିଯାଇଥିବ। ପୁରା ମୁଗୁନି ପଥର ତ। ଆମର ଏଠି ଯୋଉ ମୁଗୁନି ପଥର ଯୋଉ ପୁରା ସଫା କରିକି ନେଇକି ଆଇଲେ, ତା ଦେହରେ ଆମର ଏଠି ପିଆଜ ଫିଆଜ କଟା ଚାଲିଛି। ଆଉ ବଢ଼ିଆ ଯୋଗାଡ଼ଟା ହେଲା। ଆଉ ଆମ ପାଖରେ କିଛି ହଁ, ଆମର ଏଠି କିଛି ବନ୍ଦୋବସ୍ତ ନଥିଲା, ତ ଇନଷ୍ଟାଣ୍ଟ ଗୋଟେ ଖୋଜାଖୋଜି କରିକି ଭାଇ ଆମର ଯୋଗାଡ଼ କରିଦେଲେ।
ପାଇଁ ଦାନ କରିଦେଇଛୁ।
ତା ଦେହରେ ଆମେ ଚପିଂ ବୋର୍ଡ଼, ତାପରେ ହେମଦସ୍ତା, ଏ ସବୁଥିରେ କାମ କରିବ। ଆମର ଏଠି ପ୍ରେସରଟା ବସିଗଲାଣି ମଟନ୍ ପାଇଁ। ମଟନ୍ଟା ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଟିକେ ଲେଟ୍ ହେଇଗଲାଣି, ପାଖାପାଖି 2ଟା। ତ 3ଟା ଭିତରେ ସରିଲେ ଖାଇବା।
ପଥରଟା ଏଥିରେ ପୁଣି ଛେଚ, ଦେଖ ତ ଇଚ୍ଛା ଯେମିତି କରୁଛୁ।
ଆମର ଏଠି ଅଦାଟାକୁ ପୁରା ଛେଚା ଚାଲିଛି, ଜରି ଭିତରେ ପୂରେଇକି ଛେଚା ଚାଲିଛି। ଯାହା ହଉ, ଦେଶୀ ଯୋଗାଡ଼ଟା କାମ କରିଗଲା, ନହେଲେ ଅଦା ରସୁଣ ପେଷ୍ଟଟା ଏତେ ଟେଷ୍ଟ ଆସିନଥାନ୍ତା। ଭଲ ହେଲା ଏଇଟା। ଆମର ଏଠି ଅଦା ରସୁଣ ପେଷ୍ଟ ପଡ଼ିଗଲାଣି, ଯେଉଁ ପୁରା କୁଟା ହେଇକି ରଖା ହେଇଥିଲା। ତ ପଡ଼ିକି ପୁରା ଗୋଳେଇ ଦେଇକି ତାକୁ ପୁଣି ଆଣି ଗ୍ୟାସ୍ ଉପରେ ବସାଯିବ। ଏ ସେମିତି ଆଣ, ଆଣ, ଗ୍ୟାସ୍ ଉପରେ ଆଣ, ଚଳିବ। ଆମର ଏବେ ମସଲା ଅଲମୋଷ୍ଟ ହେଇଗଲାଣି, ଅଦା ରସୁଣ ଆଉ ପିଆଜ। ହଳଦୀ ଏବେ ପକେଇବା।
କହୁନୁ କେତିକି ପକେଇବି?
ହଁ, ଆଉ ଟିକେ ଥାଉ ଥାଉ ଥାଉ, ବସ୍ ବସ୍, ହେଇଗଲା। ଏଇଟା କ'ଣ?
ମିଟ୍ ମସଲା।
ମିଟ୍ ମସଲାଟା ପୁରା ପକେଇଦେ। ଲଙ୍କାଗୁଣ୍ଡ ପକେଇ କିଛି ହବନି।
ସବୁ ପକେଇଦେବି?
ହଁ। ନାଇଁ, ତିଖା ଲାଲଟା ଭାରି ରାଗ ଯେ।
ଆଉ କଣ ପକେଇବି? ଗରମ ମସଲା ଲାଷ୍ଟ ପକେଇବି?
ଗରମ ମସଲା ଲାଷ୍ଟ ପଡ଼ିବ।
ପେଷ୍ଟ ପକେଇବାର ନାହିଁ?
ନା, ପେଷ୍ଟ ଆଉ ପକେଇବାର ନାହିଁ।
ଲୁଣ?
ଆମର ହଁ, ଲୁଣ ପକେଇ ଦେଇଛୁ। ଲୁଣ ମୁଁ ପକେଇ ଦେଇଛି, ପାଣି ଦେଇ ଦେଇଛି ବା।
ଲୁଣ ପକେଇଲୁ କେତେବେଳେ?
ତ ଷ୍ଟାର୍ଟିଂ ପକେଇଦେବି। ନା, ଆମେ ଜଷ୍ଟ ଟିକେ ହାଲକା ପାଣି। ଆମର ଏଠି ହଳଦୀ, ଲଙ୍କାଗୁଣ୍ଡ ଆଉ ମଟନ ମସଲା ଏସବୁ ପଡ଼ିଗଲାଣି। ତାକୁ ଟିକେ ଭଲସେ ଟିକେ କଷିଦେବା। କଷିଦେଲା ପରେ ମଟନଟା ପକେଇବା। ଆଉ ଆମର ଟମାଟୋ ପଡ଼ିଗଲା, ତାକୁ ଟିକେ ଭଲସେ ଘଣ୍ଟା ଘଣ୍ଟି କରିଦେବା। ଆମର ଯେଉଁ ସବୁ ସଉଦା ଆସିଲା, ଆମର ଅଦା ରସୁଣ ଆଉ ଲେମ୍ବୁ, ବିଲାତି, କେତେ ଟଙ୍କା କ'ଣ ହେଇଥିଲା?
ଅଦା, ରସୁଣ, ପିଆଜ, ଟମାଟୋ, ଲେମ୍ବୁ, ଲଙ୍କା ଟୋଟାଲ ନେଲା 30 ଟଙ୍କା।
ମାତ୍ର 30?
ମାତ୍ର 30। ସେ କାହିଁକି ନା ଆମେ କହିଲେ ଆମର ଭୋଜି ଅଛି, ସେ ଆମକୁ 2ଟା ଟମାଟୋ ଏକ୍ସଟ୍ରା ଦେଲା, ଲଙ୍କା 10ଟା ଖଣ୍ଡେ ଏକ୍ସଟ୍ରା ବି ଦେଇଛି।
ଆମର ଏଠି ପୁରା ମସଲା ରେଡି ହେଇଗଲାଣି, ଏବେ ପଡ଼ିବ ମଟନଟା। ଟିକେ ହାଲକା ପାଣି ଦେଇଦେ। ଏଠି ସବୁ ପିଣ୍ଡି ହେଇଛି, ପିଣ୍ଡିରେ ଆପଣ ଆସି ରୋଷେଇ କରିପାରିବେ। ଏଠି ଟ୍ୟାପ୍ର ବ୍ୟବସ୍ଥା ଅଛି ଆଉ ଡଷ୍ଟବିନ୍ ବି ସବୁଆଡ଼େ ରଖିଛନ୍ତି। ବହୁତ ଭଲ ବ୍ୟବସ୍ଥା କରିଛନ୍ତି ଗଭର୍ଣ୍ଣମେଣ୍ଟ ବାଲା। ଆଉ ଆପଣ ଏଠି ଆସିକି ଫିଷ୍ଟ କରିପାରିବେ। ଏବେ କ'ଣ ହେଇଛି ନା, ଆମେ ଏବେ ଆସିଛୁ ପୁରା ବର୍ଷା ଦିନରେ। ବର୍ଷା ଦିନରେ ଆପଣ ଆଭଏଡ଼ କରିପାରିବେ ଫିଷ୍ଟକୁ, କାହିଁକିନା ଏଠି ପୁରା ପ୍ରବଳ ପାଣି। ଏବେ ଯେଉଁ ଲେକ୍ ପାଣିଟା ପୁରା ଉପରକୁ ଆସିଯାଇଛି। ଆଉ ଏଇଟା ହେଉଛି ରାସ୍ତାଟା, କିନ୍ତୁ ଦେଖନ୍ତୁ ପାଣି ପୁରା ଫୁଲ୍ ହେଇଯାଇଛି। ଆଉ ଏବେ ବର୍ଷା ଦିନ ଟିକେ ଆଭଏଡ଼ କରନ୍ତୁ, କିନ୍ତୁ ଶୀତ ଦିନ ହେଉଛି ବେଷ୍ଟ ଟାଇମ୍ ଏଠି ଫିଷ୍ଟ କରିବାଟା। ବହୁତ ଭିଡ଼ ବି ଥାଏ ଫିଷ୍ଟ ଜାଗାଟା। ଆପଣ ସେଠୁ ଟିକେଟ୍ କରିକି ଆସିକି ଏଠି ଆପଣ ଫିଷ୍ଟ କରିପାରିବେ। ଦେଖନ୍ତୁ, ମଟନଟା ପୁରା ଏକ ନମ୍ବର ଦେଖାହେଉଛି, ଭଲସେ କଷି ହେଇଗଲାଣି। ମୁଁ କିଛିଟା କଷା ବାହାର କରିଦେଇଛି ଆଉ କଲିଜା ଆଉ ଟିକେ ଚର୍ବି ବାହାର କରିଛି। ଦେଖିବା କେମିତି ଲାଗୁଛି, ଲୁଣ ଫୁଣ ହେଇଛି କି ନାହିଁ। ଦେଖିଦେଲା ପରେ ତାପରେ ଟିକେ ଭଲସେ ପାଣି ଟିକେ ଦେଇକି ଅଳ୍ପ ତାକୁ ପ୍ରେସର ମାରିବା। ଆଉ ଏଇଟା ହେଉଛି ମୋର ଏଠି ବାହାରିଛି କଲିଜା ଆଉ ଚର୍ବି ଟିକେ ବାହାର କରିଛି, ଦେଖିବା କେମିତି ଲାଗୁଛି। ଆଉ ମୁଁ ଯେଉଁ ଚର୍ବିଟା ଆଉ କଲିଜାଟା ବାହାର କରିଥିଲି, ଚର୍ବି ଟିକେ ଖାଇଲି। ସେଇଟା ଚର୍ବି ତ ନୁହଁ, ଚର୍ବଦା କୁହାଯିବ। ଆଉ ସେଇଟା ଟିକେ ନାକୁ ଲୁଣ ଟିକେ କମ୍ ଲାଗିଲା, ଏବେ ଲୁଣ ପକେଇଦେଲି। ଚାଲନ୍ତୁ ଟ୍ରାଏ କରିକି ଦେଖିବା କେମିତି ଆକ୍ଚୁଆଲି ଲାଗୁଛି। ଏଇଟା କଲିଜାଟା ନେଲି। ମସଲା ପୁରା କଷିଗଲାଣି ଆଉ ଲୁଣ ପୁରା ପରଫେକ୍ଟ ହେଇଗଲା। ଲୁଣ ପକେଇଲା ପରେ ମୁଁ ଏବେ ତରକାରୀ ଟିକେ ଲୁଣ ପକେଇଦେବି, ତାପରେ ଆମର କଷାଟା ରେଡ଼ି ହେଇଯିବ। କଷା ଟିକେ ଖାଇସାରିଲା ପରେ ପାଣି ଟିକେ ଦେଇକି ପ୍ରେସର ମାରିବା। ମୁଁ ଚର୍ବଦା ଆଉ ଯେଉଁ କଲିଜା ଖାଇଲି, ସେଇଟା ଟିକେ ଲୁଣ କମ୍ ଥିଲା, ତ ମସଲାରେ ଏବେ ଲୁଣ ପକେଇ ଦେଇଥିଲି। ଆଉ ତାକୁ ଲୁଣ ଭଲସେ ଟିକେ ପାଣି ଦେଇକି ହାଲକା ଟିକେ କଷିଦେଲି। ଆଉ ଗୋଟେ ଦୁଇଟା ପିସ୍ ବାହାର କରିଛି। ପିସ୍ଟା ମୁଁ ଏପର୍ଯ୍ୟନ୍ତ ଖାଇନଥିଲି, ଦେଖିବା ସିଝିଛି କି ନାହିଁ। ଆଉ ସାଙ୍ଗ ଦୁଇ ଜଣ ତ ଯାଇଛନ୍ତି ଏବେ ଟିକେ ପାଣି ଆଣିବାକୁ। ପାଣି ଆମର ନଥିଲା ଏଠି। ପାଣିର ଯେଉଁ ଟ୍ୟାପ୍ ବ୍ୟବସ୍ଥା ଅଛି, ସେଥିରେ ମାନେ ରୋଷେଇ ଫୋଷେଇ କରିହେବ, କିନ୍ତୁ ପିଇ ହେବନି, କାହିଁକିନା ଏବେ ଅଫ୍ ସିଜନ୍। ଆପଣ ଯଦି ୱିଣ୍ଟର ସିଜନ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ପାଣି ଭଲ ମିଳିଯିବ। ଏବେ ଟିକେ ପାଣି ଏତେ ମାନେ ଭଲ ନାହିଁ, ଟିକେ ମାନେ ଆସୁଛି ମାଟିଆ କଲର୍। ତ ସେଥିପାଇଁ ମୁଁ ଏବେ ପାଣି ତାଙ୍କୁ କହିଛି ଆଣିବାକୁ। ଆଉ ମୁଁ ଦେଖିବା ଏବେ ଖାଇକି କଷାଟା କେମିତି ଲାଗୁଛି ଲୁଣ ପକେଇଲା ପରେ। ଏଇଠି 2 ପିସ୍ ବାହାର କରିଦେଇଛି, ସିଝିଗଲାଣି। ମୁଁ ପ୍ରେସର ଏପର୍ଯ୍ୟନ୍ତ ମାରିନାହିଁ। ବଢ଼ିଆ ଖାସିଟା ଥିଲା, ଦେଖିବା ମୋତେ ଲାଗୁଛି ତ ବଢ଼ିଆ ହେଇଥିବ ବୋଲି। ଏବେ ମୁଁ ଏଇଟାକୁ ନେଇକି ଖାଇବା। ଲୁଣଟା ଏବେ ପରଫେକ୍ଟ ହେଇଯାଇଛି। ତ ଲୁଣ ପରଫେକ୍ଟ ଆଉ ମାନେ ମସଲା କଷିଗଲାଣି ବଢ଼ିଆ ସେ। ଆମର ମଟନଟା ବି ପୁରା ବଢ଼ିଆ ସେ ସିଝିଗଲାଣି, ଆଉ ଟିକେ ସିଝିବ। ମୁଁ ଏପର୍ଯ୍ୟନ୍ତ ପ୍ରେସର ମାରିନାହିଁ। ଆଉ ଏକ ନମ୍ବର ଖାସିଟା ଲାଗୁଛି। ଆଉ ମୁଁ ସେଠୁ ବହୁତ ଥର ଆଣିଛି ଆଉ ବହୁତ ମୋର ବାହାଘର ପାଇଁ ବି ଆଣିଥିଲି ଆଉ ବହୁତ ଜଣଙ୍କୁ ସଜେଷ୍ଟ ବି କରିଛି ଏଠୁ ଆଣିବାକୁ। ମୋର ଚିହ୍ନା, ବହୁତ ବଢ଼ିଆ ଦିଏ ମଟନଟା। ଯଦି ଏମିତି କଷି ହେଇଗଲା ତାହେଲେ ବଢ଼ିଆ କଥା, ଆମକୁ ପ୍ରେସର ମାରିବାକୁ ପଡ଼ିବନି, ନହେଲେ ଆଉ ଗୋଟେ ପ୍ରେସର ମାରିବା। ଆଉ ଭଲ ଲାଗୁଛି। ଲୁଣ ଟିକେ ପଡ଼ିବ, ଲୁଣ ଟିକେ କମ୍ ଅଛି। ମୁଁ ଲୁଣ ପକେଇଲି ମୋ ପାଇଁ, ମାନେ ମୋ ପାଇଁ ଠିକ୍ ଲାଗୁଛି, ତମ ପାଇଁ ଆଉ ଟିକେ ଉଛା ଲୁଣ ଆଉ।
ଠିକ ଅଛି, ଠିକ ଅଛି।
ହଁ।
ଓକେ ଓକେ।
କିନ୍ତୁ ମଟନଟା ପୁରା ସିଝିଯାଇଛି।
ମଟନଟା ବହୁତ ବଢିଆ ହେଇଛି। ଏତେ ବଢିଆ ଟେଷ୍ଟ ମଟନ ମୁଁ ବୋଧେ ଆଗାମୀ 10 ପିଢି ପର୍ଯ୍ୟନ୍ତ ଖାଇନଥିଲି।
ନାଇଁ, 10 ପିଢି ଟିକେ ଅଧିକା ହେଇଗଲାନି। 10 ପିଢି।
10 ଦିନ।
ଓହୋ, କାଶି ଦିଅ, ତାପରେ କହିବ।
ଲୁଣଟା ପକେଇଦେ, ପଶିବନି ନହେଲେ।
ଆଗାମୀ 10 ଦିନ ଭିତରେ ମୁଁ ଏମିତିଆ ମଟନ ଖାଇନଥିଲି।
ଖାଇନଥିଲ। ଆମର ଏବେ କଷାଟା ଖାଇସାରିଲୁଣି। ଆମେ ଏବେ ପାଣି ଦେଇକି ପ୍ରେସରଟା ବସେଇଦେଲୁ। ହଁ, ପ୍ରେସରଟା ବସେଇଦେଲୁ। ପ୍ରେସରଟା ବସେଇ ସାରିକି ଭଲସେ କେତେଟା ହୁଇସିଲ୍ ମାରିବା? ଦୁଇଟା, ଗୋଟେ ଦୁଇଟା?
ନାଇଁ, ପିଓର ଖାସି ଗୋଟେ ହୁଇସିଲ।
ଗୋଟେ ହୁଇସିଲ୍, ହଁ, କାହିଁକିନା ହଁ ଅଲମୋଷ୍ଟ ସିଝିଗଲାଣି। ଆମେ ତ କଷା ଖାଇଲେ। ତାପରେ ଆମର ଗୋଟେ ହୁଇସିଲ୍ ମାରିଲା ପରେ ଆମେ ଏବେ ତ ଖୋଲିବା। ମଟନଟା ଆମର ପୁରା ରେଡି। ଗୋଳେଇକି ଦେଖ। ଧରୁଛି। ଓହ, ଏଇଟା ପୁରା କଷା ଟାଇପ୍ର ମଟନଟା ହେଇଛି।
ଏବେ ଆମର ଟିକେ ଗରମ ମସଲା ପକେଇଦେଲେ। ଗରମ ମସଲା ପକେଇକି ଟିକେ ସେତିକି ଦିଅ, ସେତିକି ଦିଅ। ଟିକେ ଗୋଳେଇ ଦିଅ।
ଧର।
ଧରୁଛି। ପୁରା ମଟନଟା ପୁରା ରେଡ଼ି। ଥାଉ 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 ଥାଉ। ମଟନଟା ପୁରା ରେଡ଼ି ହେଇଗଲାଣି, ଆଉ ମୁଁ ସମ୍ଭାଳି ପାରୁନି। ମୁଁ ଚାଲିଲି ଖାଇବାକୁ। ଖାଇକି ଟେଷ୍ଟଟା କହୁଛି କେମିତି ଲାଗୁଛି। ମୁଁ ତ କହିବି ନା, କାହିଁକିନା ମୁଁ କରିଛି। ସାଙ୍ଗମାନେ କହିବେ କେମିତି ଲାଗୁଛି ତାଙ୍କୁ। ଆମେ ଏଠି ଭାତ ନେଇ ଆସିଥିଲୁ, କାହିଁକିନା ଭାତ କରିବାକୁ ଟାଇମ୍ ନଥିଲା, ସେଥିପାଇଁ ଭାତ ନେଇ ଆସିଥିଲୁ। ମଟନଟା ବାଡ଼। ଓହୋ, ମୁଁ ଆଉ ସମ୍ଭାଳି ପାରୁନି। ତମେ ଜଲ୍ଦି ବାଢ଼ି ଦିଅ, ଆମେ ଖାଇଦେବୁ। ଟିକେ ଖାଇକି ଟେଷ୍ଟ କହିବା କେମିତି କ'ଣ ଲାଗୁଛି। ମଟନଟା କେମିତି ଲାଗୁଛି?
ଓହୋ, ଅସମ୍ଭବ ୱାଖା ଏଇ ମଟନ ପାଇଁ ହେଇଥିଲା।
ତମେ କ'ଣ ମାନେ ପୁରା ଗୋଲମାଲ 3 ଭଳିଆ କଥାବାର୍ତ୍ତା କରୁଛ? କୁହ, ଭଲସେ କୁହ।
ମାନେ ଏତେ ସ୍ୱାଦିଷ୍ଟ ଯେ ସିଏ ୱାର୍ଡରେ ଏକ୍ସପ୍ରେସ୍ କରିପାରୁନାହାନ୍ତି।
ମଟନଟା
ଓହୋ।
ମଟନଟାର ଟେଷ୍ଟ
ଥିଲା
ଏକ ନମ୍ବର ଉପରେ। ମୁଁ ୟାକୁ 10 ଆଉଟ୍ ଅଫ୍ 10 ଦେବି, କାହିଁକିନା ପିଓର ଖାସି।
ଆମର ସବୁ ପୁରା ବଢ଼ା ବଢ଼ି ହେଇଗଲାଣି। ଆମେ ଏବେ ଚାଲିଲୁ ଖାଇବାକୁ। ଗାଡ଼ି ବନ୍ଦ କର ପୁରା।
ବନ୍ଦ କରିଛି ବା।
ଗାଡ଼ି ବନ୍ଦ ହେଇନି, ବନ୍ଦ ହେଲା ଏବେ।
ଏବେ।
ଏବେ ଉଠ।
ହଁ।
ହେଲା।
ଏଇଟା ପାଖରୁ ହେଇଗଲା, ତଥାପି ଏଠାରେ ହାର ମାନିବ।
ଦେଖିଆ, ଦେଖିଆ କଣ।
ମୋର ବିଶ୍ୱାସ ଅଛି।
ଗାଡ଼ି ବନ୍ଦ ହବ, ନହେଲେ ଗାଡ଼ି ପଛକୁ ଗଡ଼ିବ, କିଛି ଗୋଟେ ହବ ଆଉ।
ଆଚ୍ଛା।
ମାନେ ଏତେ କନଫିଡେଣ୍ଟଲି ସିଏ କହିଲା, ତା ଦେହରେ ତମେ ଯଦି ହାର ମାନିଗଲ।
ତମେ କହୁଛ, ମୁଁ ବୁଝିପାରୁନି।
ଏପର୍ଯ୍ୟନ୍ତ ଗାଡ଼ି ଉଠୁନାହିଁ।
ମଉସା କିଏ?
ସିଏ ବି ଡରିଗଲେଣି। ମଉସା ବି ଡରିଗଲେଣି। ହେଇ ଗଡ଼ିଲା।
ଏ ପ୍ରଭୁ, ଏ ବ୍ରେକ୍ ମାର, ବ୍ରେକ୍ ମାର।
ଆମେ ଏବେ ଏଠି ତ୍ରିଶୁଳିଆ ପାଖରେ ରହିଗଲୁ। ଏଠି ସବୁ ମିଠା ଦୋକାନ ବହୁତ ସାରା ହେଇଯାଇଛି, ଆଗରୁ ନଥିଲା। ଚାଲନ୍ତୁ ଦେଖିବା ଗରମ ଅଛି କି ନାହିଁ। ପୁରା ସଫ୍ଟ ଅଛି।
କ୍ୱାଲିଟିରେ ଏକ ନମ୍ବର। ଆଉ ସତରେ ବି ଏଇଟା ଗରମ ଅଛି। ଆପଣ ଆସିଲେ ଏଠି ଟ୍ରାଏ କରିପାରିବେ।
ଏଇଟା ଆମର ବାରଙ୍ଗ ପରେ ପଡ଼ିବ ଆଉ।
ବାରଙ୍ଗରୁ ତ୍ରିଶୁଳିଆ ରୋଡ ମଝିରେ ପଡ଼ିବ।
ଆମର ଫିଷ୍ଟ ପୁରା କମ୍ପ୍ଲିଟ୍ ହେଇଗଲା ଆଉ ମସ୍ତ ମଟନଟା ହେଇଥିଲା। ଖାଇସାରିକି ଆମେ ବାହାରିଲା ପରେ ସାଙ୍ଗ ଯୁଦ୍ଧରେ ହାରିଗଲେ। ସାଙ୍ଗ ଯୁଦ୍ଧରେ ହାରିଲା ପରେ ଆମେ ଏବେ ବାହାରି ଆଇଲୁ। ଆପଣଙ୍କୁ ଯଦି କଣ୍ଟେଣ୍ଟଟା ଭଲ ଲାଗିଲା ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।